ଦର୍ଶକ ବନ୍ଧୁ, 2026 ଟି-20 ବିଶ୍ୱକପ୍ ପାଇଁ ଲଢ଼େଇ ମଧ୍ୟରେ ଏକ ଖବର ସାମ୍ନାକୁ ଆସିଛି, ଯାହା କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। ପାକିସ୍ତାନ ବିପକ୍ଷରେ ଏକ ଐତିହାସିକ ଏବଂ ଚମତ୍କାର ବିଜୟ ପରେ ଟିମ୍ ଇଣ୍ଡିଆ ଶିବିରରେ ଉତ୍ସବ ହେଉଛି। କିନ୍ତୁ ବିଶ୍ରାମ ନେବା ପାଇଁ କୌଣସି ସ୍ଥାନ ନାହିଁ। ସମସ୍ତଙ୍କର ନଜର ଏବେ ଲିଗ୍ ପର୍ଯ୍ୟାୟର ଅନ୍ତିମ ଏବଂ ନିର୍ଣ୍ଣାୟକ ମୁକାବିଲା ଉପରେ, ଯେଉଁଠାରେ ଭାରତ ନେଦରଲ୍ୟାଣ୍ଡ ସହିତ ମୁକାବିଲା କରିବ। କିନ୍ତୁ ଅପେକ୍ଷା କରନ୍ତୁ, ଯଦି ଆପଣ ଭାବୁଛନ୍ତି ଯେ ଏହା ଏକ ସରଳ ମ୍ୟାଚ୍, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଯାହା ବହୁତ କମ୍ ଲୋକ କଳ୍ପନା କରିପାରିବେ। ପାକିସ୍ତାନ ପରାସ୍ତ ହେବା ପରେ ବିଳମ୍ବିତ ରାତିର ଏକ ବୈଠକରେ ଟିମ୍ ଇଣ୍ଡିଆର ପ୍ଲେଇଂ 11କୁ ସମ୍ପୂର୍ଣ୍ଣ ନବୀକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂର୍ଯ୍ୟ ହଠାତ୍ ଏହି ଚାରି ପ୍ରମୁଖ ଖେଳାଳିଙ୍କ ଦ୍ୱାର କାହିଁକି ଦେଖାଇଲେ ଏବଂ କିଏ ସେହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଯାହାଙ୍କ ପ୍ରତ୍ୟାବର୍ତ୍ତନ ବିପକ୍ଷ ବୋଲରମାନଙ୍କୁ ରାତି ଅନିଦ୍ରା କରିଛି? ଆଜିର ସ୍ୱତନ୍ତ୍ର ରିପୋର୍ଟରେ ଆମେ ଆପଣଙ୍କୁ ପ୍ରତ୍ୟେକ ବିବରଣୀ ପ୍ରଦାନ କରିବୁ। ମ୍ୟାଚ୍ ତାରିଖ, ସମୟ, ପିଚ୍ର ବାସ୍ତବତା ଏବଂ ଟିମ୍ ଇଣ୍ଡିଆର ନୂତନ ବିପଦପୂର୍ଣ୍ଣ ପ୍ଲେଇଂ 11। ଆପଣ ଏହି ଭିଡ଼ିଓରେ ସବୁକିଛି ଜାଣିପାରିବେ, ତେଣୁ ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏହି ବର୍ଷର ଟି-20 ୱାର୍ଲଡ କପ୍ର ଚାମ୍ପିୟନ ହୋଇପାରିବ କି? ଆପଣଙ୍କର ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ପ୍ରାୟତଃ କୁହାଯାଏ ଯେ ବିଜୟ ଲୋକଙ୍କୁ ଅସାବଧାନ କରିଥାଏ। କିନ୍ତୁ ଯେତେବେଳେ ଗୌତମ ଗମ୍ଭୀର ଦଳର ମାର୍ଗଦର୍ଶକ ଶକ୍ତି ହୁଅନ୍ତି, ସେତେବେଳେ ଆତ୍ମସନ୍ତୋଷର କୌଣସି ସ୍ଥାନ ନାହିଁ। ପାକିସ୍ତାନ ବିପକ୍ଷ ବିଜୟ ପ୍ରଭାବଶାଳୀ ଥିଲା। ଏହା କିଛି ତ୍ରୁଟିକୁ ମଧ୍ୟ ପ୍ରକାଶ କରିଥିଲା। ଶୀର୍ଷ କ୍ରମର ହଠାତ୍ ପତନ ଏବଂ ମଧ୍ୟ ଓଭରଗୁଡ଼ିକରେ ମନ୍ଥରତା ଗମ୍ଭୀରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସୂତ୍ର ଅନୁଯାୟୀ, ଗମ୍ଭୀର ଖେଳାଳିମାନଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି, ତୁମେ ତୁମର ନାମ ଅନୁସାରେ ନୁହଁ, ତୁମର ପ୍ରଦର୍ଶନ ଉପରେ ଆଧାରିତ ସ୍ଥାନ ପାଇବ। ସୁପର 8 ପୂର୍ବରୁ ନେଦରଲ୍ୟାଣ୍ଡସ ବିପକ୍ଷ ଏହି ମ୍ୟାଚ୍ ତୁମର ଶକ୍ତି ପରୀକ୍ଷା କରିବାର ଶେଷ ସୁଯୋଗ। ଗମ୍ଭୀର ଚାହାନ୍ତି ଯେ ନକଆଉଟ୍ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ପ୍ରତ୍ୟେକ ଖେଳାଳି ପୂର୍ଣ୍ଣ ଫର୍ମରେ ରହୁ। ଏହି କାରଣରୁ ଗତ ତିନୋଟି ମ୍ୟାଚ୍ରେ ଫ୍ଲପ୍ ହୋଇଥିବା ଖେଳାଳିମାନଙ୍କୁ ଦଳରୁ ବାଦ୍ ଦିଆଯାଇଛି। ପ୍ରଶିକ୍ଷକ ବିଶ୍ୱାସ କରନ୍ତି ଯେ ବେଞ୍ଚରେ ଥିବା ଖେଳାଳିମାନଙ୍କୁ ଏକ ସୁଯୋଗ ଦେବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଯଦି କେହି ବି ଟୁର୍ଣ୍ଣାମେଣ୍ଟ ମଧ୍ୟଭାଗରେ ଆହତ ହୁଅନ୍ତି, ତେବେ ଆମ ପାଖରେ ପ୍ରସ୍ତୁତ ବଦଳ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ମହାକାବ୍ୟ ଯୁଦ୍ଧର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ବିଷୟରେ ଆଲୋଚନା କରିବା। ଏହି ମ୍ୟାଚ୍ ବିଶ୍ୱର ସର୍ବବୃହତ ଏବଂ ସର୍ବୋତ୍ତମ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ର ଯଦି ଆମେ ତାରିଖ ବିଷୟରେ କହିବା, ତେବେ ଏହି ମ୍ୟାଚ୍ଟି ଫେବୃଆରୀ 18 ତାରିଖରେ ଖେଳାଯିବ। ଆପଣ ଆପଣଙ୍କର କ୍ୟାଲେଣ୍ଡରକୁ ଚିହ୍ନିତ କରନ୍ତୁ। ଏହି ମ୍ୟାଚ୍ର ସମୟ ବିଷୟରେ ଯଦି କଥା ହେବା, ତେବେ ଏହି ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ ଏବଂ ଟସ୍ କାର୍ଯ୍ୟକ୍ରମ 6ଟା 30ରେ ହେବ। ଯଦି ଆପଣ ଏହି ମ୍ୟାଚ୍କୁ ଲାଇଭ୍ ଦେଖିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ଷ୍ଟାର ସ୍ପୋର୍ଟସ୍ କମେଣ୍ଟ୍ରି ଟିଭିରେ ପ୍ରସାରିତ ହେବ ଏବଂ ଆପଣ ଆପଣଙ୍କର ମୋବାଇଲରେ ଡିଜନି ପ୍ଲସ୍ ହଟଷ୍ଟାରରେ ମଧ୍ୟ ଲାଇଭ୍ ଦେଖିପାରିବେ। ଯଦି ଦର୍ଶକ ବନ୍ଧୁ, ଆମେ ପିଚ୍ ବିଷୟରେ କଥା ହେବା, ତେବେ ଏହି ଅହମ୍ମଦାବାଦର ପିଚ୍ ସର୍ବଦା ରୋମାଞ୍ଚକର ହୋଇଛି। ବାଉଣ୍ଡ୍ରି ବଡ଼, ଅର୍ଥାତ୍ ବ୍ୟାଟ୍ସମ୍ୟାନମାନଙ୍କୁ ଛକା ମାରିବା ପାଇଁ ସେମାନଙ୍କର ପୂର୍ଣ୍ଣ ଶକ୍ତି ବ୍ୟବହାର କରିବାକୁ ପଡ଼ିବ। ଏହି ସମୟରେ ମାଟି ବୋଲରମାନଙ୍କ ପାଇଁ ଅତିରିକ୍ତ ବାଉନ୍ସ ପ୍ରଦାନ କରେ। ଅହମ୍ମଦାବାଦ ପିଚ୍କୁ ବୁଝିବା ଏକ ପଜଲ ସମାଧାନ କରିବା ପରି। ଏଠାରେ ଦୁଇଟି ପୃଥକ ଲାଲ ଏବଂ କଳା ମାଟି ପିଚ୍ ଅଛି। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ବାଛିଥିବା ପିଚ୍ ସମ୍ପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ ଅନୁକୂଳ ହେବ ବୋଲି ଆଶା କରାଯାଉଛି। ନୂଆ ବଲ୍ ପ୍ରାରମ୍ଭିକ ଭାବରେ ଏୟାର ସୁଇଂ କରିବ, ଯାହା ଅର୍ଶଦୀପ ସିଂଙ୍କ ପରି ବୋଲରକୁ ସାହାଯ୍ୟ କରିପାରିବ। ଏଠାରେ ସ୍ପିନରଙ୍କର ଭୂମିକା ବୃଦ୍ଧି ପାଇବ। ଯେକୌଣସି ସ୍ପିନର ଯିଏ ଧୀରେ ଧୀରେ ବାୟୁରେ ବଲ୍ ଛାଡ଼ିବ, ତାଙ୍କ ପାଳି ଏବଂ ବାଉନ୍ସ ଉଭୟ ମିଳିବ। ଯେହେତୁ ଏହା ଫେବୃଆରୀ ରାତି, ଦ୍ୱିତୀୟ ଇନିଂସରେ କାକର ପଡ଼ିବା ନିଶ୍ଚିତ। କାକର ପଡ଼ିବା ପରେ ବଲ୍ ଓଦା ହୋଇଯିବ, ଯାହା ସ୍ପିନରମାନଙ୍କ ପାଇଁ ଧରିବା କଷ୍ଟକର ହୋଇଯିବ। ତେଣୁ ଟସ୍ ଜିତିଥିବା ଅଧିନାୟକ ଚିନ୍ତା ନ କରି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବେ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ସେହି ଗୁପ୍ତ କଥା ପ୍ରକାଶ କରିବା, ଯାହା ପାଇଁ ଆପଣ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଟିମ୍ ଇଣ୍ଡିଆର ନୂତନ ପ୍ଲେଇଂ 11 କିପରି ଦେଖାଯିବ?
ପ୍ରଥମେ ଯଦି ଓପନିଂ ଯୋଡ଼ି ବିଷୟରେ କଥା ହେବା, ଏଥର ଆପଣ ଶୁଭମନ ଗିଲ୍ କିମ୍ବା ଅଭିଷେକ ଶର୍ମାଙ୍କ ସ୍ଥାନରେ ଏକ ନୂତନ ଓପନିଂ ଯୋଡ଼ି ଦେଖିପାରନ୍ତି। ସଞ୍ଜୁ ସାମସନଙ୍କ ସାଥୀ ଇଶାନ କିଶାନଙ୍କୁ ପଦୋନ୍ନତି ଦିଆଯାଇପାରେ। ସଞ୍ଜୁ ବହୁତ ଦିନ ଧରି ବେଞ୍ଚରେ ଅପେକ୍ଷା କରିଛନ୍ତି। ପ୍ରଥମ ବଲ୍ରୁ ବିପକ୍ଷ ବୋଲରମାନଙ୍କୁ ଭାଙ୍ଗି ଦେବାର ଶ୍ରେଣୀ ତାଙ୍କ ପାଖରେ ଅଛି। ଇଶାନ ଏବଂ ସଞ୍ଜୁଙ୍କ ଏହି ବାମ ଡାହାଣ ଯୋଡ଼ି ନେଦରଲ୍ୟାଣ୍ଡସ ପାଇଁ ବିପର୍ଯ୍ୟୟ ପ୍ରମାଣିତ ହୋଇପାରେ। ଏହାପରେ ମଧ୍ୟମ କ୍ରମରେ ସୂର୍ଯ୍ୟ ଏବଂ ତିଲକ ବର୍ମା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନିଜେ ତୃତୀୟ ନମ୍ବରରେ ଆସିବେ। ସୂର୍ଯ୍ୟଙ୍କ 360 ଡିଗ୍ରୀ ସଟ୍ ଅପ୍ରତିରୋଧ୍ୟ ମନେ ହୁଏ। ଏକ ପ୍ରମୁଖ ପରିବର୍ତ୍ତନ ଭାବରେ ତିଲକ ବର୍ମାଙ୍କୁ ଚତୁର୍ଥ ନମ୍ବରରେ ସୁଯୋଗ ମିଳିବା ପ୍ରାୟତଃ ନିଶ୍ଚିତ। ତିଲକ ସମ୍ପ୍ରତି ଘରୋଇ ମ୍ୟାଚ୍ରେ ରନ୍ ପାହାଡ଼ ସ୍କୋର କରିଛନ୍ତି ଏବଂ ଗମ୍ଭୀର ତାଙ୍କ ଉପରେ ବାଜି ଲଗାଇବାକୁ ଆଗ୍ରହୀ। ସେମାନେ ମୁଡ୍ରେ ଅଛନ୍ତି। ଏହାପରେ ଫିନିସରରେ ରିଙ୍କୁ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତର ଶ୍ରେଷ୍ଠ ଫିନିସର ରିଙ୍କୁ ସିଂ ପଞ୍ଚମ ସ୍ଥାନରେ ନେତୃତ୍ୱ ନେବେ। ରିଙ୍କୁଙ୍କ ବିଶେଷତ୍ୱ ହେଉଛି ଚାପରେ ଶାନ୍ତ ରହିବା ଏବଂ ଛକା ମାରିବା ତାଙ୍କର କ୍ଷମତା। ତାଙ୍କ ପରେ ଷଷ୍ଠ ସ୍ଥାନରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ। ହାର୍ଦ୍ଦିକ କେବଳ ତାଙ୍କ ବ୍ୟାଟ୍ ସହିତ ନୁହେଁ, ବରଂ ତାଙ୍କର 140+ ସ୍ପିଡ୍ ଡେଲିଭରି ସହିତ ନେଦରଲ୍ୟାଣ୍ଡର ମଧ୍ୟମ କ୍ରମକୁ ନଷ୍ଟ କରିବେ। ଏହାପରେ ଅଲରାଉଣ୍ଡର ଅକ୍ଷର ପଟେଲ ଏବଂ ଶିଭମ ଦୁବେ। ସପ୍ତମ ସ୍ଥାନରେ ଅକ୍ଷର ପଟେଲ ତାଙ୍କର ଚତୁର ବୋଲିଂ ଦ୍ୱାରା ରନ୍ ହାରକୁ ନିୟନ୍ତ୍ରଣ କରିବେ। ଶିଭମ ଦୁବେଙ୍କୁ ଅଷ୍ଟମ ସ୍ଥାନରେ ପାୱାର ହିଟର ଭାବରେ ରଖାଯାଇଛି। ଦୁବେଙ୍କ ଲମ୍ବା ଛକା ଦର୍ଶକଙ୍କୁ ବଡ଼ ଅହମ୍ମଦାବାଦ ଗ୍ରାଉଣ୍ଡରେ ସେମାନଙ୍କ ପାଇଁ ଏକ ବଡ଼ ଝଟକା ଦେବ। ଏହାପରେ ବୋଲିଂ ବିଭାଗରେ ସ୍ପିନ୍ ଏବଂ ଗତିର ସନ୍ତୁଳନ। ଅର୍ଶଦୀପ ସିଂ ଦ୍ରୁତ ବୋଲିଂ ଆକ୍ରମଣର ନେତୃତ୍ୱ ନେବେ। ମହମ୍ମଦ ସିରାଜଙ୍କ ସ୍ଥାନରେ ତାଙ୍କ ସହିତ ଜଣେ ଯୁବ ଦ୍ରୁତ ବୋଲରକୁ ଚେଷ୍ଟା କରାଯାଇପାରେ। ସ୍ପିନ୍ ବିଭାଗରେ ରବି ବିଷ୍ଣୋଇଙ୍କୁ ସାମିଲ କରାଯିବା ଉଚିତ, ଯାହାର ଗୁଗଲି ନେଦରଲ୍ୟାଣ୍ଡସର ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ପଢ଼ି ହେବ ନାହିଁ। ବନ୍ଧୁଗଣ, ନେଦରଲ୍ୟାଣ୍ଡ କାଗଜପତ୍ରରେ ଦୁର୍ବଳ ଦେଖାଯାଇପାରେ, କିନ୍ତୁ ଇତିହାସ ସାକ୍ଷୀ ଅଛି ଯେ ଏହି ଦଳ ଅନେକ ମହାନ ମହାନ ଖେଳାଳିଙ୍କୁ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକାକୁ ବିଶ୍ୱକପ୍ରୁ ବାହାର କରିଥିବା ଏହି ଦଳ ଯେକୌଣସି ଦିନ ବିପର୍ଯ୍ୟୟ ସୃଷ୍ଟି କରିପାରେ। ସେମାନଙ୍କ ପାଖରେ ଡି ଲିଡେ ଏବଂ ଲୋଗନ ଭାନ୍ ବିକ୍ଙ୍କ ଭଳି ଉତ୍କୃଷ୍ଟ ଖେଳାଳି ଅଛନ୍ତି, ଯାହାଙ୍କର ଆଇପିଏଲ୍ ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ସୂର୍ଯ୍ୟଙ୍କ ସେନାକୁ ସତର୍କ ରହିବାକୁ ପଡ଼ିବ। ପରିସଂଖ୍ୟାନ ଦୃଷ୍ଟିରୁ ଟି-20 ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଥିବା ସମସ୍ତ ମ୍ୟାଚ୍ରେ ଭାରତ ଶ୍ରେଷ୍ଠ ହାତ ରଖିଛି। କିନ୍ତୁ ଟି-20 କ୍ରିକେଟ ଅନିଶ୍ଚିତତାର ଏକ ଖେଳ। ନେଦରଲ୍ୟାଣ୍ଡ ପାଇଁ ହରାଇବା ପାଇଁ କିଛି ନାହିଁ ଏବଂ ସମଗ୍ର ବିଶ୍ୱ ଲାଭ କରିବ, ଯାହା ସେମାନଙ୍କୁ ଆହୁରି ବିପଜ୍ଜନକ କରିଥାଏ। ତେଣୁ ବନ୍ଧୁଗଣ, ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡ ବିପକ୍ଷରେ ଏହି ଶେଷ ଲିଗ୍ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏକ ନୂତନ ପ୍ଲେଇଂ 11, ନୂତନ ଉତ୍ସାହ ଏବଂ ସୁପର 8କୁ ଯିବା ପୂର୍ବରୁ ଏକ ବଡ଼ ବିଜୟ ପାଇଁ ଏକ ଦୃଢ଼ ଇଚ୍ଛା। ଅଧିନାୟକ ସୂର୍ଯ୍ୟ ଏବଂ ପ୍ରଶିକ୍ଷକ ଗମ୍ଭୀରଙ୍କ ମଧ୍ୟରେ ଏହି ଭାଗିଦାରୀ କିପରି ହେବ, ତାହା ଦେଖିବା ଆକର୍ଷଣୀୟ ହେବ। କିନ୍ତୁ ଆମେ ଯିବା ପୂର୍ବରୁ ମୋର ଆପଣଙ୍କ ପାଇଁ ଏକ ଛୋଟ ପ୍ରଶ୍ନ। ଆପଣ କ'ଣ ଭାବନ୍ତି, ସଞ୍ଜୁ ସାମସନଙ୍କୁ ଓପନିଂ କରିବାର ସୁଯୋଗ ଦେବା ଠିକ୍ ନା ଭାରତ ସେମାନଙ୍କର ପୁରୁଣା ଯୋଡ଼ି ସହିତ ରହିବା ଉଚିତ? ଦୟାକରି ଆପଣଙ୍କର ମତାମତ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମା ବି।